ନିଜର ବାପା ରାମଦିନଙ୍କ ସହିତ ଠେଲାରେ କୁଡ଼ୁଆ ଆମ୍ବରସ ବିକ୍ରି କରୁଥିଲା। କିଛି ଲୋକମାନେ ଠେଲା ପାଖରେ ଛିଡ଼ା ହୋଇ ଆମ୍ବରସ ନେଉଥିଲେ।
ଶିବା ପୁଅ, ଟିକେ ଦେଖିଲ, ମାଠିଆ ଖାଲି ହେବାକୁ ଯାଉଛି, ଅନ୍ୟଟା ନେଇକିରି ଆସିଯା।
ସେତେବେଳେ ଗାଁର ବୟୋଜ୍ୟେଷ୍ଠ ରାମୁ ଦାଦା ସେଠାକୁ ଆସନ୍ତି।
ଆରେ ରାମଦିନ ଭାଇ, ତମର ମଟକାବାଲା ଆମରସର ଯେଉଁ ମିଠା ଅଛି ନା, ବହୁତ ପୁରୁଣା କଥା ମତେ ମନେ ପକେଇଦେଲା। ଦାଦା, ଏହା ତ କେବଳ ଭଗବାନଙ୍କ କୃପା। କିନ୍ତୁ ପୁଅ ଶିବା, ତୁମେ କେବେ ଯାଏଁ ଏ ଗାଁରେ ଆମ୍ବ ରସ ବିକିବ? ତମେ ତ ୟାକୁ ସହରକୁ ପଠାଇବା ଦରକାର। ଏହା ତ ମୋର ସ୍ୱପ୍ନ ଦାଦା। ମୁଁ ଚାହୁଁଛି ଯେ ବାପାଙ୍କର ତିଆରି ଆମ୍ବରସ ପୁରା ଦେଶରେ ବିଖ୍ୟାତ ହେଉ। କିନ୍ତୁ
ଶିବାର ସ୍ୱରରେ ଉଦାସତା ଦେଖାଯାଉଥିଲା।
କିନ୍ତୁ କ'ଣ ପୁଅ? ଘରର ଅବସ୍ଥା ଠିକ୍ ନାହିଁ ଦାଦା। ମାଙ୍କର ଅବସ୍ଥା ଖରାପ, ଆଉ ସଙ୍ଗୀତାଙ୍କର ପଢ଼ାଇ ବି ଅଟକି ଯିବ। ଏସବୁ ସମ୍ଭାଳିବି କି ସ୍ୱପ୍ନର ପଛରେ ଦୌଡ଼ିବି? ସାହସ ହାରନା ପୁଅ, ପରିଶ୍ରମର ଫଳ ମିଳିଥାଏ। ତୁ କେବଳ ଚେଷ୍ଟା କରୁଥା।
ଶିବା ଗମ୍ଭୀର ହୋଇଯାଏ ଆଉ କିଛି ଭାବିବାକୁ ଲାଗେ। ସନ୍ଧ୍ୟା ସମୟରେ ଶିବା ଘରକୁ ଫେରି ମା ଗୌରୀ ପାଖରେ ବସି ରହିଥାଏ। ପୁଅ ଶିବା, ଆଜି ଦିନସାରା ବହୁତ ଥକି ଯାଇଥିବୁ, ଟିକେ ଆରାମ କରିନେ। ଆଗାମୀ ଦିନ ଶିବା ନିଜର ଭଉଣୀ ସଙ୍ଗୀତାକୁ ସ୍କୁଲରୁ ନେବା ପାଇଁ ଯାଏ। ସଙ୍ଗୀତା ଉଦାସ ହୋଇ ଛିଡ଼ା ହୋଇଥାଏ।
ସଙ୍ଗୀତା, କ'ଣ ହେଲା? ଏତେ ଉଦାସ କାହିଁକି ଅଛୁ?
ଭାଇ, ଫିସ୍ ଭରିବାର ଶେଷ ଦିନ କାଲି ଅଛି। ଯଦି ପଇସା ଭରିବାନି ତେବେ ମୋର ପାଠପଢ଼ା ବନ୍ଦ ହେଇଯିବ। ଏପଟେ ଠାକୁର ପ୍ରତାପ ସିଂ ନିଜର ବଙ୍ଗଳାରେ ବସି ରହିଥିଲା। ତାର ପୁଅ ରବି ତାର ପାଖକୁ ଆସେ।
ରବି, ଶୁଣିଛି ଶିବାର ଆମ୍ବରସ ପୁରା ଗାଁରେ ବିଖ୍ୟାତ ହେଇଗଲାଣି। ହଁ ବାବା, କିନ୍ତୁ ମୁଁ ତା କଥା ବୁଝିବାକୁ ସବୁ ବ୍ୟବସ୍ଥା କରିଦେଇଛି। କାଲି ତାର ଠେଲାର ଏମିତି ଅବସ୍ଥା କରିବି ଯେ ପୁଣି ଥରେ ତାର ଦୋକାନକୁ ଆମ୍ବରସ ନେବାକୁ କିଏ ବି ଯିବନି। ଆଚ୍ଛା, ଭଲ କଲୁ। ଗରିବଙ୍କୁ ତାମର ସୀମାରେ ରଖିବା ହିଁ ଠିକ୍ କଥା।
ଆଗାମୀ ଦିନ ସକାଳେ ଶିବାର ଠେଲା ଲାଗିଥିଲା। ରବି ନିଜର ଗୁଣ୍ଡାମାନଙ୍କ ସହିତ ଆସେ ଆଉ ଠେଲା ଉପରକୁ ଭଙ୍ଗାରୁଜା କରିବା ଆରମ୍ଭ କରିଦିଏ।
ରବି, ଇଏ କ'ଣ କରୁଛୁ? ଲାଜ ଲାଗିବା କଥା ତୋତେ। ଶିବା, ତୋର ସାମର୍ଥ୍ୟ ମୁଁ ମନେ ପକେଇ ଦଉଛି। ଏବେ ତୁ ବଡ଼ ସ୍ୱପ୍ନ ଦେଖିବା ଛାଡ଼ିଦେ।
ଶିବା ରାଗ ଏବଂ ବିବଶତା କାରଣରୁ ରବିକୁ ଦେଖିବାକୁ ଲାଗେ, କିନ୍ତୁ କିଛି ମଧ୍ୟ କରିପାରେନି। ଲୋକମାନେ ଡରିଯାଇ ସେଠାରୁ ପଳେଇ ଯାଆନ୍ତି। ଶିବା ଭଙ୍ଗା ଠେଲାକୁ ଦେଖିକରି ନିରାଶ ହୋଇଯାଏ।
ଶିବା ପୁଅ, ଏବେ ଆଉ ଏମିତି କରନା। ଠାକୁର ସହିତ ଶତ୍ରୁତା ନେବା ଭଲ ନୁହେଁ। ଆମେ ଗରିବ ଲୋକ, ସେ ବଡ଼ ଲୋକମାନେ ଆମକୁ ଦଳି କରି ରଖିଦେବେ। ବାପା, ଯଦି ଆମେ ଏବେ ହାର ମାନିଯିବା ତେବେ ସବୁବେଳେ ହାରୁ ହିଁ ଥିବା। ମୁଁ ମୋର ସ୍ୱପ୍ନ ପାଇଁ ନିଶ୍ଚୟ ଲଢ଼ିବି, ଯାହା ବି ହେଇଯାଉ ପଛେ।
ସେହିଦିନ ରାତିରେ ରାମଦିନ ବେମାର ପଡ଼ିଗଲା। ରାମଦିନ ଥରିଲା ଭଳି ସ୍ୱରରେ ଶିବାକୁ ଡାକିଲା ଆଉ କହିବାକୁ ଲାଗିଲା,
ଶିବା ପୁଅ, ଆମ୍ବ ରସର ପରିଚୟକୁ ବହୁତ ଦୂର ପର୍ଯ୍ୟନ୍ତ ନେଇଯିବା ଏହା କେବଳ ତୋର ହିଁ ସ୍ୱପ୍ନ ନୁହେଁ, ବରଂ ମୋର ବି ସ୍ୱପ୍ନ ଥିଲା।
ରାମଦିନ ଧୀରେ ଧୀରେ ଆଖି ବନ୍ଦ କରିଦେଲା। ଶିବା ଏବଂ ଗୌରୀର ଦୁନିଆ ଯେପରି ସ୍ଥିର ହୋଇଗଲା। ଶିବା ନିଜ ବାପାଙ୍କର ଶେଷ କଥା ମନ ଭିତରେ ରଖିନେଲା। ଏବେ ଏହି ସ୍ୱପ୍ନ ପୂରା କରିବା ହିଁ ତାର ନିଜ ଜୀବନର ଉଦ୍ଦେଶ୍ୟ ଥିଲା। କିଛି ଦିନ ପରେ ଶିବା ନିଜର ଠେଲାକୁ ଠିକ୍ କରି ଆମ୍ବ ରସ ବାଢ଼ୁଥିଲା। ସେତେବେଳେ ସହରରୁ ଆସୁଥିବା ଜଣେ ଝିଅ ପାରୁଲ ଠେଲାକୁ ଆସିଯାଏ। ଭାଇ, ଗୋଟେ କୁଡ଼ୁଆ ଆମ୍ବରସ ଦେଲ, ଶୁଣିଛି ବହୁତ ସ୍ୱାଦିଷ୍ଟ ହୋଇଥାଏ ଏହା।
ହଁ ଦିଦି, ନିଶ୍ଚୟ। ଏମିତି ଆମ୍ବ ରସ କେଉଁଠି ବି ମିଳିବନି। ସ୍ୱାଦ ତ ଘର ଯେମିତି।
ଶିବା କୁଡ଼ୁଆରେ ଆମ୍ବରସ ପକାଇ ପାରୁଲକୁ ଦେଇଦିଏ। ପାରୁଲ ଗୋଟେ ଚାମଚ ଚାଖେ ଆଉ ତାର ଆଖି ଚମକିବାକୁ ଲାଗେ। ୱାଃ, ଏତେ ସ୍ୱାଦିଷ୍ଟ ଆମ୍ବରସ! ବିଲକୁଲ ଦେଶୀ ଆମ୍ବ ଭଳିଆ ମିଠା।
ଏହା ମୋର ବାପାଙ୍କର ଖାସ୍ ରେସିପି ଦିଦି। ବହୁତ ବର୍ଷ ହେଲା ଏହି ସ୍ୱାଦ ହିଁ ରଖିଛି ମୁଁ।
ମୁଁ ହେଉଛି ଜଣେ ଫୁଡ୍ ବ୍ଲଗର। ସହରରେ ମୋର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ଯଦି ତମର ଏ ଆମରସ ଲୋକମାନଙ୍କ ପାଖରେ ପହଞ୍ଚିବ, ତେବେ ପୁରା ଦୁନିଆରେ ଏହାର ଧୁମ୍ ମଚିଯିବ।
ସତ ଦିଦି? କିନ୍ତୁ ଆମେ ତ କେବଳ ଏଠି ଠେଲା ଲଗାଉଛୁ। ଏତେ ବଡ଼ ସ୍ୱପ୍ନ କେମିତି ପୂରା ହେବ?
ସ୍ୱପ୍ନ ଦେଖିବା ବାଲା ହିଁ ତାକୁ ପୂରା କରନ୍ତି ଶିବା। ମୁଁ ତମର ଭିଡ଼ିଓ ତିଆରି କରି ସୋସିଆଲ ମିଡିଆରେ ପକାଇଦେବି। ଦେଖି ଚାଲିବ, ଅଦ୍ଭୁତ ହୋଇଯିବ। ପାରୁଲ ଭିଡ଼ିଓ ତିଆରି କରି ପୋଷ୍ଟ କରିଦିଏ। ଶିବା ଟିକେ ଅସାମଞ୍ଜସ୍ୟ ସ୍ଥିତିରେ ଥିଲା, କିନ୍ତୁ ତାର ମନରେ ଆଶାର ଗୋଟିଏ ନୂଆ କିରଣ ଜାଗ୍ରତ ହୋଇଯାଏ। ଶିବା ନିଜର ମା ଗୌରୀ ପାଖରେ ବସି ରହିଥାଏ। ସଙ୍ଗୀତା ପାଠ ପଢୁଥାଏ। ସେତେବେଳେ ରାମୁ ଦାଦା ତୀବ୍ର ଗତିରେ ଭିତରକୁ ଆସନ୍ତି।
ଆରେ ଶିବା, ଖବର ଶୁଣିଲୁ? ତୋର ଆମ୍ବ ରସ ତ ପୁରା ସୋସିଆଲ ମିଡିଆରେ ଛାଇ ଯାଇଛି। ସହରର ଲୋକମାନେ ମଧ୍ୟ ଚନ୍ଦ୍ରପୁର ଆସିବାକୁ ଲାଗିଲେଣି। ସତ ଦାଦା? ଆରେ ହଁ ପୁଅ, ଏବେ ତୁ ଦୂର ଦୂରରୁ ଲୋକମାନେ ଆମ୍ବ ରସ ସ୍ୱାଦ ଚାଖିବାକୁ ଆସିବେ। ବାପାଙ୍କର ନାଁ ଏ ଗାଁ ବାହାରେ ବି ପ୍ରସିଦ୍ଧ ହେବାକୁ ଲାଗିଲାଣି।
ଭଗବାନଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ, ଏବେ ମୋର ଚିକିତ୍ସା ହେଇପାରିବ। ଭାଇ, ଏବେ ମୋର ପାଠପଢ଼ା ମଧ୍ୟ ଅଟକିବନି। ମୁଁ ଡକ୍ଟର ନିଶ୍ଚୟ ହେବି।
ହଁ ମା, ଏବେ ଆମକୁ କିଛି ବି ଆଉ ଅସୁବିଧା ହେବନି। ବାପାଙ୍କର ନାମ ପୁରା ଦେଶରେ ହେବ।
ଠାକୁର ପ୍ରତାପ ସିଂ ଏବଂ ରବି ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ।
ବାପା, ଏଇ ଶିବା ତ ଏବେ ବଡ଼ ଲୋକ ହେବାର ରାସ୍ତାରେ ଅଛି। ଲୋକେ ତାକୁ ଗାଁର ହିରୋ ମାନିବାକୁ ଲାଗିଲେଣି। ଏତେ ଶୀଘ୍ର ଉଡ଼ିଗଲା, ମତେ ଏହା ମଞ୍ଜୁର ନୁହେଁ। ହେଁ, କଣ ଭାବିଛନ୍ତି ଆପଣ? ନକଲି କାଗଜ ବନେଇ ତାର ଜମିକୁ ହାତେଇ ନେବା, ଗାଁବାଲାଙ୍କୁ ବି ତାର ବିରୁଦ୍ଧରେ କରିଦେବି। ତାପରେ ଦେଖିବି କେମିତି ସେ ମଟକା ଆମ୍ବରସ ବିକୁଛି।
ଶିବା ଆମ୍ବ ରସ ବିକ୍ରି କରୁଥିଲା। ସେତେବେଳେ ଠାକୁରର ଲୋକମାନେ ଗାଁ ଲୋକମାନଙ୍କୁ ଏକାଠି କରି ସେଠାକୁ ଆଣନ୍ତି।
ଶୁଣ ଗାଁବାଲେ, ଶିବା ନିଜର ଜମିକୁ ବନ୍ଧା ପକେଇ ଦେଇଥିଲା। ଏବେ ଏ ଜମି ହେଲା ମୋର। ଏବେ ଯାଏଁ ତୁମ ସମସ୍ତଙ୍କୁ ଏ ଧୋକା ଦେଉଥିଲା। ଏହା ମିଛ କଥା ଠାକୁର ସାହେବ, ମୁଁ କୌଣସି ଜମି ବନ୍ଧା ପକେଇନି। ଏହି କାଗଜ ହେଲା ୟାର ପ୍ରମାଣ। ଶିବା, ଦେଖ, ଦେଖିନେ।
ରବି ଜାଲି କାଗଜପତ୍ର ଦେଖାଇବାକୁ ଲାଗେ। କିଛି ଗାଁ ଲୋକମାନେ ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି।
ଯଦି କାଗଜ ଠିକ ଅଛି ତେବେ ଶିବା ଧୋକା ଦେଇଛି। ଶିବାଠୁ ଏଇ ଆଶା ନଥିଲା। ଶିବା ପୁଅ, ଇଏ କଣ ହେଉଛି? ଦାଦା, ଏସବୁ ଗୋଟେ ଚକ୍ରାନ୍ତ। ମୁଁ କେବେ ବି ୟାଙ୍କ ଜମି ମୋର ଦେଇନି। ଏବେ କାନୁନର ସାମନା କରିବୁ ଶିବା, ତୋ ସ୍ୱପ୍ନ ଏଇଠି ହିଁ ଶେଷ ହେଇଯିବ।
ଶିବା ମା ଏବଂ ସଙ୍ଗୀତା ସହିତ ବସି ରହିଥିଲା। ସମସ୍ତଙ୍କର ଆଖିରେ ଚିନ୍ତା ଥିଲା। ପୁଅ ଶିବା, ଏବେ କ'ଣ ହେବ? ଆମକୁ ଘରୁ ବାହାର କରିଦିଅ ନିଆଯାଉ।
ନାଇଁ ମା, ମୁଁ ହାର ମାନିବିନି। ଏହା ମୋର ସ୍ୱପ୍ନ, ଆଉ ବାପାଙ୍କର ପରିଶ୍ରମକୁ ମୁଁ ବର୍ବାଦ ହେବାକୁ ଦେବିନି। ସତ୍ୟର ବିଜୟ ନିଶ୍ଚୟ ହେବ।
ଶିବା ଚିନ୍ତିତ ହୋଇ ବସି ରହିଥିଲା। ସେତେବେଳେ ଗାଁର ବୟୋଜ୍ୟେଷ୍ଠ ରମେଶ ଦାଦା ପାଖରେ ଆସି ବସନ୍ତି।
ତୁ ଏକଲା ନୁହଁ ପୁଅ, ଗାଁର ଲୋକେ ତୋ ସହିତ ଅଛନ୍ତି। ଯଦି ଆମେ ସମସ୍ତେ ମିଶିକରି ଚେଷ୍ଟା କରିବା, ତେବେ ଠାକୁରର କୌଣସି ଯୋଜନା ସଫଳ ହେବ ନାହିଁ।
ଶିବା ରମେଶ ଦାଦାଙ୍କର କଥା ଦ୍ୱାରା ପ୍ରେରିତ ହୋଇ ଗାଁର କୃଷକମାନଙ୍କୁ ଭେଟିବାକୁ ଯାଏ।
ଭାଇ ଆଉ ଭଉଣୀମାନେ, ଆମର ଆମ୍ବରସ କେବଳ ଏକ ସ୍ୱାଦ ନୁହେଁ, ଏହା ଆମର ପରିଶ୍ରମ, ଗାଁର ପରିଚୟ। ଯଦି ଆମେ ସମସ୍ତେ ମିଶିକରି କାମ କରିବା, ତେବେ ଏହାକୁ ପୁରା ଦେଶ ସାରା ପହଞ୍ଚାଇ ପାରିବା। କ'ଣ ଆପଣ ସମସ୍ତେ ମୋ ସହିତ ଅଛନ୍ତି? ଆମେ ତୋ ସହିତ ଅଛୁ ଶିବା, ଆଉ ଠାକୁରର ଦାଦାଗିରି ଚାଲିବନି।
ଶିବା ତହସିଲଦାରକୁ କାଗଜପତ୍ର ଦେଖାଉଥାଏ।
ଏହି କାଗଜ ହେଲା ପୁରାପୁରି ନକଲି। ଠାକୁର ବହୁତ ବଡ଼ ଧୋକାଧାଡ଼ି କରିଛି। ୟାକୁ କାନୁନ ଦେଖାଇବାକୁ ପଡ଼ିବ।
ଶିବା ଏବଂ ଗାଁ ଲୋକମାନେ ମିଶିକରି ଗ୍ରାମୀଣ କୁଡୁଆ ଆମରସ ସହକାରୀ ସଂସ୍ଥାର ସ୍ଥାପନ କଲେ।
ଭାଇ ଆଉ ଭଉଣୀମାନେ, ଏବେ ଆମେ ସମସ୍ତେ ମିଶି ମାଠିଆ ଆମ୍ବ ରସକୁ ଦେଶରେ ପହଞ୍ଚାଇବା। ଗାଁର କୃଷକମାନଙ୍କ ଆମ୍ବ ହିଁ ଆମର ମାଠିଆରେ ମିଳିବ, ଆଉ ଏଥିରେ ଆମ ସମସ୍ତଙ୍କର ଭଲ ହେବ।
ଗାଁ ଲୋକମାନେ ପଞ୍ଚାୟତରେ ଏକାଠି ହୁଅନ୍ତି। ତହସିଲଦାର ପ୍ରମାଣ ସହିତ ସେଠାରେ ପହଞ୍ଚନ୍ତି। ଠାକୁର ପ୍ରତାପ ସିଂଙ୍କର ଚକ୍ରାନ୍ତ ଧରା ପଡ଼ିଯାଇଥାଏ। ତହସିଲଦାର ଗାଁ ଲୋକମାନଙ୍କୁ ସମ୍ବୋଧିତ କରି କହିବାକୁ ଲାଗେ,
ଗାଁବାଲାମାନେ, ଏହା ହେଲା ପ୍ରମାଣ। ଠାକୁର ଶିବାର ଜମିର ନକଲି କାଗଜ ତିଆରି କରିଥିଲା। ଏବେ ଆଇନ ତାକୁ ଶାସ୍ତି ଦେବ। ଠାକୁରକୁ ଗାଁରୁ ବାହାର କରିଦିଅ। ହଁ ହଁ, ଠାକୁରକୁ ଗାଁରୁ ବାହାର କର। ତମେ ସମସ୍ତେ ପଶ୍ଚାତାପ କରିବ। ଏବେ ଗାଁର ସବୁ ଲୋକ ନିଜର ଭାଗ୍ୟ ନିଜେ ଲେଖିବେ। ଠାକୁର, ଏବେ ତୋ ଡର ଆଉ କାହା ଉପରେ ଚାଲିବନି।
ଗାଁ ଲୋକମାନେ ଏକଜୁଟ ହୋଇ ଠାକୁର, ରବି ଏବଂ ତାର ଗୁଣ୍ଡାମାନଙ୍କୁ ବାହାର କରିଦିଅନ୍ତି। କିଛି ସମୟ ପରେ ଶିବାର କୁଡୁଆ ଆମ୍ବରସ ଏବେ ପୁରା ସହରର ହୋଟେଲମାନଙ୍କରେ ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ହେବାକୁ ଲାଗେ। ଶିବା, ଏବେ ତମର ଆମ୍ବରସ ପୁରା ଦେଶରେ ପ୍ରସିଦ୍ଧ ହୋଇଗଲାଣି।
ଏହା କେବଳ ମୋର ନୁହେଁ, ପୁରା ଗାଁର ପରିଶ୍ରମର ବିଜୟ। ଏବେ ଆମର ଆମ୍ବରସ ପୁରା ଦେଶର ସ୍ୱାଦ ହେଇଯାଇଛି।
ତୋର ବାବାର ସ୍ୱପ୍ନ ପୁରା ହେଇଗଲା ପୁଅ। ଆଉ ଭାଇ, ଏବେ ମୁଁ ମଧ୍ୟ ଜଲ୍ଦି ଡକ୍ଟର ହେଇଯିବି।
ଏବେ ଚନ୍ଦନପୁରର ନାମ ପୁରା ଦେଶରେ ହେବ।
ଶିବାର ଆଖିରେ ଖୁସିର ଲୁହ ଥିଲା। ପରିଶ୍ରମ, ସଚ୍ଚୋଟତା ଏବଂ ସଂଘର୍ଷ ତାକୁ ସେଇ ସଫଳତା ଦେଇଥିଲା ଯାହାର ସିଏ ସ୍ୱପ୍ନ ଦେଖିଥିଲା। ଏବେ କୁଡ଼ୁଆ ଆମ୍ବରସ କେବଳ ଏକ ସ୍ୱାଦ ନୁହେଁ, ତା ତ ସଂଘର୍ଷର ବିଜୟର କାହାଣୀ ହୋଇସାରିଥିଲା।